ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଏବେ ମସଲା ପାଇଁ, ଆଳୁ ଚପର ମସଲା ପାଇଁ ଚାରୋଟି ଆଳୁ ବଏଲ୍ କରିନେଇଛି। ଆକୁ ଆମେ ମେସ୍ କରିକି ହାତରେ ହେଉ କିମ୍ବା କୌଣସି ମେସର ସାହାଯ୍ୟରେ ହେଉ ଏମିତି ଚକୁଟି ନେବା। ତାପରେ ମସଲା ପ୍ରସ୍ତୁତି ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଭଲସେ ଚକୁଟି ନେବେ। ହେଇଗଲା ଏବେ ଆଳୁ ଚକଟା। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତି ଷ୍ଟାର୍ଟ କରିବା ଆଉ କେମିତି ମସଲା ବନେଇବା ଦେଖିବା। ଗ୍ୟାସ୍ରେ ମୁଁ କରେଇ ବସେଇକି ତାହେଲେ ତେଲ ଗରମ କରିଦେଇଛି। ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଏଥିରେ ପଞ୍ଚ ଫୁଟଣ ଦେବା। ଆମେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ହେଇସାରିଲାଣି। ଏବେ ପିଆଜ, କଞ୍ଚା ମରିଚ କାଟିକି ରଖିଥିଲି, ତାକୁ ପକାଇଦେବା। କରି ଲିଭ୍ସ ଦେଇଦେବା ଏଥିରେ। ତା ଉପରେ କାଟି ଗ୍ରେଟ୍ କରି ରଖିଥିବା କଞ୍ଚା ମରିଚ, ଅଦା ଆଉ ରସୁଣର ଗ୍ରେଟରକୁ ଦେଇଦେବା। ସବୁତକୁ ଭଲସେ ଭାଜି ନେବା। ଭଲସେ ଭାଜି ହେଇସାରିଲାଣି। ଏଥିରେ ଆମେ କ'ଣ କରିବା, ଯେଉଁ ଆଳୁକୁ ମେସ୍ କରି ରଖିଛେ ତାକୁ ପକାଇଦେବା। ପକେଇକି ମସଲା ସହିତ ଭଲସେ ମିଶାଇଦେବା। ଏ ମସଲାରେ ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ତ ପଡ଼ିଯାଇଛି, ଲଙ୍କା ଗୁଣ୍ଡ କିଛି ଆବଶ୍ୟକ ନାହିଁ। ଧନିଆ ଗୁଣ୍ଡ ଆଉ ଜିରାକୁ ଭାଜିକି ରଖିଥିଲି, ଜିରା ଗୁଣ୍ଡକୁ ଦେଇକି ଆଉ ସ୍ୱାଦ ମୁତାବକ ଲୁଣ ମିଶାଇକି ସବୁ ମିକ୍ସ କରିଦେବା। ଆକୁ ଭଲସେ ମିଶାଇଦେବା। ଦେଖନ୍ତୁ, ସବୁ ଭଲସେ ମିଶାଇ ତାପରେ ଭାଜି ରଖିଥିବା ବାଦାମକୁ ବି ଦେଇକି ମିକ୍ସ କରିଦେବା। ଭଲସେ ସବୁ କିଛିକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଭଲସେ ମିଶାଇ ଦେଲେ। ଏବେ ଆମେ କ'ଣ କରିବା, ଏଥିରେ ଛୋଟ ଛୋଟ ପିସ୍ କରି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ହେଇଗଲା ଏବେ ଆମର। ବାସ୍, ଆକୁ ଗୋଟେ କି 2 ମିନିଟ୍ ପାଇଁ ଆକୁ କଭର୍ କରିଦେବା ମସଲା ସହିତ ଧନିଆ ପତ୍ର ପୁରା ମିଶାଇବା ପାଇଁ। ତାପରେ ହେଇଗଲା ଆମର ମସଲା ପ୍ରସ୍ତୁତ। 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ଆମର ମସଲା ଭଲସେ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ଆଳୁ ଚପର ମସଲା। ଚାଲନ୍ତୁ, ଏବେ ଆଳୁ ଚପ୍ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଳୁ ଚପ୍ ପ୍ରସ୍ତୁତ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବେସନ ନେଇଯାଇଛି ବେଟର ପ୍ରସ୍ତୁତ କରିବା ପାଇଁ। ଏବେ ଆମେ ଏଥିରେ କ'ଣ କରିବା, ସ୍ୱାଦ ମୁତାବକ ଲୁଣ ପକାଇଦେବା। ଆଳୁ ଚପରେ ପକାଇଛେ, ଏଥିରେ ଅଳ୍ପ ଟିକେ ପକାଇବା। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ କ'ଣ କରିବା, ଜୁଆଣିକି ଟିକେ ଏମିତି ମେସ୍ କରିକି ନେଇନେବା। ସବୁ କିଛି ଭଲସେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଏଥିରେ ବେଟର ପ୍ରସ୍ତୁତ କରିବା। ଚାଲନ୍ତୁ, ଏଥିରେ ଗୋଟେ ଗୋଟେ ନାହିଁ, ହାଫ୍ ଚାମଚ ବେକିଂ ସୋଡ଼ା ଦେଇଦେବା। ସବୁ କିଛି ଗୋଳେଇକି ଅଳ୍ପ ଅଳ୍ପ ପାଣି ଦେଇକି, ପାଣି ପକାଇ ପକାଇ ଆକୁ ବେଶୀ ପାଣିଆ ବି କରିବେନି, ବେଶୀ ମୋଟା ବି କରିବେନି, ଦେଖିକି ବେଟର ପ୍ରସ୍ତୁତ କରିବେ। ଦେଖନ୍ତୁ ସାଙ୍ଗମାନେ, ଏତିକି କନସେନ୍ଟ୍ରେସନ୍ ରଖିବେ। ଦେଖିପାରୁଛନ୍ତି ସାଙ୍ଗମାନେ, ମୁଁ କେତିକି କନସେନ୍ଟ୍ରେସନ୍ ରଖିଛି, ଏତିକି ରଖିବେ, ଯେମିତିକି ଆଳୁ ଆମର ବେସନ ସହିତ ଲାଗିବ। ଚାଲନ୍ତୁ, ଏବେ ଆମେ ଆଳୁ ମସଲା ପ୍ରସ୍ତୁତ ଷ୍ଟାର୍ଟ କରିବା। ମସଲା ତ ଷ୍ଟାର୍ଟ କରିଦେଲେ, ଏବେ ଥଣ୍ଡା ହେଇସାରିଲାଣି। ଆକୁ ଆମେ ସାଙ୍ଗମାନେ, ଆଳୁକୁ ଏମିତି ଗୁଳା ଗୁଳା କରି ରଖିବେ।
ମମି ଏ କାମ ଲାଗିଛି, ତତେ କାଲିକୁ ପାଠ ପଢେଇବ।
ଦେଖିଲେ ତ ସାଙ୍ଗମାନେ, ମୁଁ ଆଳୁ ଚପ୍ର ପ୍ରିପାରେସନ୍ କେମିତି କଲି। ସତରେ ବହୁତ ଭଲ ଟେଷ୍ଟ ହେଇଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଇପାରେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।